ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଗୋଟେ ବହୁତ ସୁନ୍ଦର ଜିନିଷଟେ ଆପଣଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ, ସକାଳୁ ଟିକେ ତୋଳା ହେଇଛି ବୋଲି ଶୁଖିଯାଇଛି। ଏଇଟା ହେଉଛି ଅପରାଜିତା ଫୁଲ। ସମସ୍ତଙ୍କ ବାଡ଼ି ବଗିଚାରେ ଏ ଫୁଲ ରହିଥିବ ନିଶ୍ଚିନ୍ତ ଭାବରେ। ତ ଏଇ ଯେଉଁ ଅପରାଜିତା ଫୁଲକୁ ବିଷ୍ଣୁକାନ୍ତା, ବିଷ୍ଣୁପ୍ରିୟା, ଗୋକର୍ଣ୍ଣ, ନୀଳକଣ୍ଠ କୁହାଯାଏ, ବୁଝିହେଲା? ତ ଏଇ ଅପରାଜିତା ଫୁଲକୁ ଆପଣ ମହାଲକ୍ଷ୍ମୀଙ୍କୁ ଅର୍ପଣ କରିପାରିବେ ଏବଂ ତା ସହିତ ଶନିଦେବଙ୍କର ଏଇ ଫୁଲ ଅତି ପ୍ରିୟ। ଯଦି ଶନି ଦୋଷ ଆପଣଙ୍କର ପଡ଼ିଥାଏ, ତାହେଲେ ପ୍ରତି ଶନିବାର ଦିନ ଆପଣ ଶନିଦେବଙ୍କୁ ମଧ୍ୟ ଅର୍ପଣ କରିପାରିବେ। କେବଳ ସେତିକି ନୁହେଁ, ଆପଣ ଦେବାଦେବ ମହାଦେବ ଏବଂ ହନୁମାନଜୀଙ୍କୁ ମଧ୍ୟ ଅପରାଜିତା ଫୁଲ ଅର୍ପଣ କରିପାରିବେ। ମୁଁ ଗୋଟେ ଅପରାଜିତା ଫୁଲର ସର୍ଟସ୍ ଭିଡ଼ିଓ ସେୟାର କରିଥିଲି। ସେଇଟା ଆପଣମାନେ କୋଶ୍ଚିନ୍ ଆସିଥିଲା କି ଅପରାଜିତା ଫୁଲ ପିଇବା ଦ୍ୱାରା କ'ଣ ବେନିଫିଟ୍ସ ହୁଏ। ତ ଏଇଠି ଆପଣମାନଙ୍କୁ କହିଦେଉଛି, ଅପରାଜିତା ଫୁଲ ଯଦି ଆପଣଙ୍କ ବାଡ଼ି ବଗିଚାରେ ଅଧିକ ମାତ୍ରାରେ ଫୁଟୁଛି, ତାହେଲେ କେବେ ବି ନଷ୍ଟ କରିବେନି। ଯେତିକି ଠାକୁରଙ୍କୁ ଦେବା କଥା ଦେଇଦେବେ। ବାକି ଯଦି ବଳକା ହେଇଯାଉଛି, 5-6ଟା ଫୁଲ କାହିଁ ନହେଲା, ସେଥିରେ କିଛି ଆପଣ ମାନେ ତାକୁ ଟିକେ ପାଣିରେ ଫୁଟେଇ ଦେଇକି ଗ୍ରୀନ୍ ମାନେ ବ୍ଲୁ ଟି କରିକି ଆପଣ ପିଇପାରିବେ, ବୁଝିହେଲା? ଯଦି ବ୍ଲୁ ଟିରେ ନ ମାନେ ସେମିତି ଖାଲି ଫୁଟେଇ ଦେଲେ ତ ସେ ବ୍ଲୁ କଲର୍ ହେଇଯିବ। ଆପଣ ସର୍ଟସ୍ ଭିଡ଼ିଓରେ ମୁଁ ପୁରା ଡିଟେଲ୍ସ କହିଛି, ଆପଣ ଦେଖିଲେ ଜାଣିପାରିବେ। ତ ବ୍ଲୁ ଟି ବନେଇକି ପିଇପାରିବେ। ଫ୍ଲେଭର୍ ପାଇଁ ଆପଣ ଲେମ୍ବୁ କିମ୍ବା ମହୁ ଆଡ଼୍ କରିପାରିବେ। ନାହିଁ ତ ଗ୍ରୀନ୍ ଟି ଯଦି ପିଉଛନ୍ତି, ସେଥିରେ ବି ପକାଇ ପାରିବେ। ନାହିଁ ଯଦି ଆପଣ ଚା ପତି ବାଲା ଚାହା ପିଉଛନ୍ତି, ସେଥିରେ ବି ଆପଣ ଅପରାଜିତା ଫୁଲକୁ ଆଡ଼୍ କରିକି ସେ ମାନେ ଚାହା ବି ପିଇପାରିବେ, ବୁଝିହେଲା? ତ ଅପରାଜିତା ଫୁଲ ଆଣ୍ଟି ଅକ୍ସିଡେଣ୍ଟ, ଆଣ୍ଟି ବ୍ୟାକ୍ଟେରିଆ, ଆଣ୍ଟି ଫଙ୍ଗଲରେ ଭରପୁର ହେଇକି ରହିଛି ସେ ଫୁଲରେ। ତା ସହିତ ଅପରାଜିତା ଫୁଲରେ ଯଦି ଆପଣ ଚା ବନେଇକି ପିଉଛନ୍ତି, ଡାଇବେଟିସ୍ କଣ୍ଟ୍ରୋଲ ହେବ, ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ କରିବ। ଯଦି ରାତିରେ ଭଲରେ ନିଦ ହେଉନି, ଅପରାଜିତା ଫୁଲର ପାଣି ପିଇବା ଦ୍ୱାରା, ତାକୁ ଫୁଟେଇକି ପିଇବା ଦ୍ୱାରା ରାତିରେ ନିଦ ବି ଭଲ ହେବ। ତା ସହିତ ମେମୋରି ପାୱାର ବଢ଼ିବ, ହଜମ ଶକ୍ତି ବୃଦ୍ଧି ହେବ, ବୁଝିହେଲା? ତ ବହୁତ ସାରା ମାନେ ଗୋଟେ ତା ଦେହରେ ଔଷଧୀୟ ଗୁଣ ଅଛି। ତ ଯେତିକି ପବିତ୍ର ଏ ଫୁଲଟି, ତା ସହିତ ଏଇଟା ହେଉଛି ଆୟୁର୍ବେଦିକ ମେଡ଼ିସିନ ଏଥିରେ ତିଆରି ହୁଏ, ହେଲା? ବହୁତ ଆୟୁର୍ବେଦିକ ଅଂଶ ଏଥିରେ ରହିଛି, ଗୁଣ ଏଥିରେ ରହିଛି। ତ ଯେତିକି ବି ବାଡ଼ି ବଗିଚାରେ ଫୁଟୁଛି, କେବେ ବି ନଷ୍ଟ କରିବେନି। କାହିଁକି ନା ଯଦି ଆପଣ କେବଳ ଅପରାଜିତା ଫୁଲକୁ ଆପଣ ଅନଲାଇନ୍ ପରଚେସ୍ କରୁଛନ୍ତି, ଆପଣ ନିଜେ ଦେଖିବେ ଯାଇକି ଅନଲାଇନ୍ରେ, ଯଦି ବି ଆପଣ ପରଚେସ୍ କରୁଛନ୍ତି, କିଲୋ ମ୍ୟାକ୍ସିମମ୍ ମୋତେ 1300, 1400, 1500 ଭିତରେ ହିଁ ରହୁଛି ତା'ର ରେଟ୍ଟା, ହେଲା? ଠିକ୍ ସଠିକ୍ ରେଟ୍ ମୋର ମନେ ପଡ଼ୁନି, କିନ୍ତୁ 1500 ଭିତରେ ହିଁ ରେଟ୍ ରହୁଛି। ତ ବହୁତ କଷ୍ଟଲି ଆସୁଛି। ଯଦି ବାଡ଼ି ବଗିଚାରେ ହେଉଛି, କେବେ ବି ନଷ୍ଟ କରନ୍ତୁନି। କିଛି ଫୁଲ ନିହାତି ରୂପେ ଆପଣ ଫୁଟେଇକି ପିଇପାରିବେ। ରେଗୁଲାର ନହେଲା ନାହିଁ, ଦିନେ ଛଡ଼ା ଦିନ ହେଉ, 2 ଦିନ ଛଡ଼ା ହେଉ, ଯଦି ଅଛି, ଆଭେଲେବୁଲ୍ ହେଉଛି ଯେଉଁଦିନ, ଆପଣ ପିଅନ୍ତୁ ନିଶ୍ଚିତ ଭାବରେ। ସେକେଣ୍ଡ କଥାଟି ହେଉଛି ବହୁତ ଇମ୍ପୋର୍ଟାଣ୍ଟ କଥା ସବୁ ପିଲାମାନଙ୍କ ପାଇଁ, ଯେତିକି ମାନେ ପିଲା ପାଠ ପଢ଼ୁଛନ୍ତି। ତ ଆପଣ ଚାହିଁଲେ ପିଲାମାନଙ୍କୁ ସକାଳୁ ଏ ଅଭ୍ୟାସଟି କରାଇ ପାରିବେ, ନାହିଁ ତ ପାଠ ପଢ଼ିବାକୁ ଯେତେବେଳେ ଆରମ୍ଭ କରି ମାନେ ପାଠ ପଢ଼ା ପାଇଁ ବସୁଛନ୍ତି, ତା ପୂର୍ବରୁ ଏଇ ମନ୍ତ୍ରଟି ଆପଣ ପାଠ କରିକି ପିଲାଙ୍କୁ କହିବେ ପାଠପଢ଼ା ଷ୍ଟାର୍ଟ କରିବା ପାଇଁ। ତ ଏଇ ମନ୍ତ୍ରଟି ହେଉଛି ନୀଳ ସରସ୍ୱତୀଙ୍କର ମନ୍ତ୍ର। ନୀଳ ସରସ୍ୱତୀଙ୍କର ମନ୍ତ୍ର କହିଦେଉଛି ଆପଣଙ୍କୁ ଏଇଠି। ଓಂ କ୍ଲିଂ କୃଷ୍ଣାଇ କାମରୂପାଇ ଉଗ୍ରତାରାଇ ମାତ ନୀଳ ସରସ୍ୱତୀ ଭିୟୁ ନମଃ। ତ ଏଇ ଯେଉଁ ମନ୍ତ୍ରଟିକୁ ଆପଣ ପ୍ରତିଦିନ ସକାଳୁ ପିଲାଙ୍କୁ କହିବେ ପାଠ ପଢ଼ିବାକୁ। ଯେତେ ବି ସକାଳୁ ନ ହେଇପାରୁଛି, ତାହେଲେ ପାଠ ପଢ଼ିବାକୁ ଯେତେବେଳେ ବସନ୍ତି, ଏଇ ମନ୍ତ୍ରଟିକୁ ପାଠ କରିକି ପାଠପଢ଼ା ଷ୍ଟାର୍ଟ କରିବେ, ବୁଝିପାରିଲେ? ଏହାଦ୍ୱାରା ପାଠ ମେମୋରି ପାୱାର ଷ୍ଟ୍ରଙ୍ଗ ହେବ, ତା ସହିତ ବି ପାଠ ବି ମନେ ରହିବ, ହେଲା? ଥାର୍ଡ଼ କଥାଟି ହେଉଛି, ସବୁବେଳେ ମନେ ରଖିଥିବେ, ବର୍ଷା ଦିନେ ବାଡ଼ି ବଗିଚାକୁ ସାପ ଆସନ୍ତି ବେଶୀ। ତ ନାଉଡୁଙ୍ଗିଆ ସାପ, ଯେମିତିକି ଗ୍ରୀନ୍ କଲର୍ ସାପ ଗଛରେ ରହିବେ, ଜମା ଜଣାପଡ଼ିବେନି। ତ ନାଉଡୁଙ୍ଗିଆ ସାପ ହେଉ, ତମ୍ପ ସାପ ହୁଅନ୍ତୁ, ଢେମେଣା ସାପ ହୁଅନ୍ତୁ, ଏ ସବୁ ସାପ ଗୁଡ଼ା ବାଡ଼ି ବଗିଚାକୁ ଆସିଯାଆନ୍ତି ବର୍ଷା ଦିନେ। ଖରା ଦିନେ ଟିକେ ସାପ ବେଶୀ ବାହାରନ୍ତି। ତ ସବୁବେଳେ ମନେ ରଖିଥିବେ, ବାଡ଼ିରେ ଯଦି ଆପଣଙ୍କର ଗଦ ଗଛ ଲଗାଉଛନ୍ତି, ଗଦ ଗଛ ଲଗେଇଲେ ସାପ ଆସିବେନି, ହେଲା? ତ ଗଦ ଗଛ ଲଗେଇବେ। ତା ଛଡ଼ା ବାଡ଼ି ବଗିଚା ହେଉ କିମ୍ବା ଘରେ ବେଳେବେଳେ ସାପ ପଶିଯାଆନ୍ତି। ସାପ କାହିଁ ପଶନ୍ତି କହିଲେ, ଘରେ ଯଦି ମୂଷା ଥିବ କିମ୍ବା ବେଙ୍ଗ ପଶିଥିବ ଘରେ, ତାହେଲେ ତାଙ୍କ ବାସ୍ନାରେ ସାପ ଘରେ ପଶିଯାଆନ୍ତି। ତେଣୁକରି ସବୁବେଳେ ସଫା ରଖୁଥିବେ ଏବଂ ଏଇ ଯେଉଁ ବେଙ୍ଗ ମୂଷା ଯଦି ଥିବେ ନା, ତାଙ୍କୁ ନିଶ୍ଚିତ ଭାବରେ ଚେଷ୍ଟା କରିବେ ଘରୁ ସାଇଡ଼୍ କରିବା ପାଇଁ, ବାହାର କରିବା ପାଇଁ। ନହେଲେ ତାଙ୍କୁ ମାରିବା ପାଇଁ, ତାଙ୍କୁ ଖାଇବା ପାଇଁ ସାପ ଘର ଭିତରେ ପଶିଯାଆନ୍ତି, ବୁଝିହେଲା? ଏବେ ଯିବା 4 ନମ୍ବର ଟିପ୍ସକୁ। 4 ନମ୍ବର ଟିପ୍ସଟି ହେଉଛି, ଘରେ କେବେ ବି ବୁଡ଼ି ଯାଉଥିବା ଡଙ୍ଗାର ଚିହ୍ନ ବା ଫଟୋ, ଯେଉଁଟା ବୁଡ଼ି ଯାଉଥିବା ଡଙ୍ଗାର ଫଟୋ କିମ୍ବା ଯୁଦ୍ଧର ଫଟୋ ରଖିବେନି, ହେଲା? ଯୁଦ୍ଧର ଫଟୋ ମାନେ ଯେମିତିକି ଅଶ୍ୱ ଚଢ଼ିକି ଯାଉଛନ୍ତି କିମ୍ବା ଯୁଦ୍ଧ ହେଉଛି, ତ ଏଇସବୁ ଫଟୋ ଗୁଡ଼ା ନା ଘରେ କେବେ ବି ରଖିବେନି। ଆପଣ ମାଛର ପିକ୍ଚର ରଖିପାରିବେ, ବଇଁଶୀ ପିକ୍ଚର ରଖିପାରିବେ, ମୟୂର ଚନ୍ଦ୍ରିକା ଏମିତି ପୁରା ଛନ୍ଦି ହେଇକି ଥିବ, ତାକୁ ରଖିପାରିବେ। ଠାକୁରଙ୍କର କିଛି ପିକ୍ଚର ରଖିପାରିବେ, ଯେମିତି ଆଣ୍ଠୁଆ ଗୋପାଳ ଲହୁଣୀ ଖାଉଥିବେ ମାଠିଆରୁ, ସେ ପିକ୍ଚର ରଖିପାରିବେ। ତ ଭଲ ଭଲ ବହୁତ ବଢ଼ିଆ ବଢ଼ିଆ ପିକ୍ଚର ଅଛି, କିନ୍ତୁ ଏସବୁ ରଖିବେନି। ଆଉ ଗୋଟେ କଥା କହିଦେଉଛି, ରୋଷେଇ ଘରେ ଯଦି ରଖୁଛନ୍ତି, ଫଟୋ ମାରୁଛନ୍ତି, ତାହେଲେ ମା ମହାଲକ୍ଷ୍ମୀ ଦେବାଦେବୀ ମହାଦେବଙ୍କୁ କିଛି ଖାଦ୍ୟ ଏମିତି ଦେଉଥିବେ, ତ ତା'ର ଫଟୋ ରଖିପାରିବେ ରୋଷେଇ ଘରେ, ହେଲା। ବେଡ଼ରୁମ୍ରେ ରାଧାକୃଷ୍ଣଙ୍କର ଫଟୋ ରଖିପାରିବେ। କିନ୍ତୁ କେବେ ବି ମାନେ ବୁଡ଼ି ଯାଉଥିବା ଡଙ୍ଗା ହେଉ, ଯୁଦ୍ଧ ଫଟୋ ହେଉ, ଏମିତି ଖରାପ ମାନେ କିଛି ଗୋଟେ ପ୍ରଭାବ ପଡ଼ିଲା ଭଳିଆ ଫଟୋ ଆପଣ କିମ୍ବା ପିକ୍ଚର ମାରିବେନି। ତାପରେ ଯିବା ନେକ୍ସଟ ପଏଣ୍ଟକୁ। ନେକ୍ସଟ ପଏଣ୍ଟ ହେଉଛି, କେବେ ବି ରୋଷେଇ ଘରେ ନିଜର ଭାତ ହାଣ୍ଡି ପୁରା ସମ୍ପୂର୍ଣ୍ଣ ଭାବରେ ଖାଲି କରିବେନି। ଯଦି ବି ଆପଣଙ୍କୁ ଭାତ ହାଣ୍ଡି ମାଜିବାର ଅଛି, ତାହେଲେ ଗୋଟେ ଗିନାରେ ମୁଠି ଭାତ ହଉ ପଛେ ଆପଣ ରଖିଦେଇକି ସେ ଡେକ୍ଚି କିମ୍ବା ସେ ଯେଉଁ ହାଣ୍ଡି ଆପଣ ତାକୁ ମାଜିବେ। କିନ୍ତୁ କେବେ ବି ପୁରା ସମ୍ପୂର୍ଣ୍ଣ ଭାବରେ ରୋଷେଇ ଘରୁ ଭାତ ଖାଲି କରିକି ଡେକ୍ଚି ମାଜିବେନି। ଏଇଟା ମନେ ରଖିଥିବେ ସବୁବେଳେ, ହେଲା। ତେଣୁ ମା ଅନ୍ନପୂର୍ଣ୍ଣାଙ୍କର ବାସ ହେଉଛି ରୋଷେଇ ଘରେ। ରୋଷେଇ ଘର ଆମର କହିଲା ବେଳେ ଆଉ ଗୋଟେ ମନ୍ଦିର। ଯେମିତି ଆମ ଠାକୁର ଘର, ସେଇଟା ହେଉଛି ଆମର ରୋଷେଇ ଘର। ତେଣୁ କେବେ ବି ଭାତ ହାଣ୍ଡି ଖାଲି କରିବେନି ସମ୍ପୂର୍ଣ୍ଣ ଭାବରେ। ଏ କଥାଟାକୁ ସବୁବେଳେ ଧ୍ୟାନ ରଖିଥିବେ। ମୁଁ ବହୁତ ଥର କହିଲାଣି, ତଥାପି ଆଜି କହିଦେଉଛି, ଭାତ ହାଣ୍ଡି ପୁରା ଖାଲି କରିବେନି। ଏବେ ଯିବା ଲାଷ୍ଟ ପଏଣ୍ଟକୁ, ଯେଉଁଟାକି ସବୁଠାରୁ ଇମ୍ପୋର୍ଟାଣ୍ଟ। ସବୁବେଳେ ମନେ ରଖିଥାନ୍ତୁ, ସନ୍ଧ୍ୟା ସମୟରେ ଯେତେବେଳେ ଠାକୁର ଆପଣ ପୂଜା କରୁଛନ୍ତି, ତ ଧୂପ ଦେଇସାରିବା ପରେ ପ୍ରତ୍ୟେକ ଦିନ ଘରେ ଯେମିତି ହେଲେ ବି ରାମାୟଣ ହେଉ, ଭାଗବତ ହେଉ, ରାମଚରିତ ମାନସ ହେଉ, ହନୁମାନ ଚାଳିଶା ହେଉ କିମ୍ବା ସବୁ ଦେବାଦେବୀଙ୍କର ଚାଳିଶା ରହୁଛି, ଚାଳିଶା ହେଉ, ମଙ୍ଗଳାଙ୍କ ସ୍ତୁତି ହେଉ, ସୁନ୍ଦରାକାଣ୍ଡ ହେଉ, ନିହାତି ରୂପେ କୀର୍ତ୍ତନ କଲା ଭଳି ଆପଣ ପାଠ କରନ୍ତୁ। ଏହାଦ୍ୱାରା ଘରର ସମସ୍ତ ନକାରାତ୍ମକ ଶକ୍ତି ଦୂର ହେବା ସହିତ ଆପଣଙ୍କର ଯାହା ବି କିଛି ଭଜନର ଗୋଟେ ସ୍ପିରିଚୁଆଲ୍ ପାୱାର ବାହାରିବ। ତା ଦ୍ୱାରା କିଛି ଶକ୍ତି ତ ନିହାତି ରୂପେ ଅଛି ନା। ଯେକୌଣସି ଆମେ ମନ୍ତ୍ର ପାଠ କରୁଛେ, ଯାହା ବି କିଛି ପଢ଼ୁଛେ ଠାକୁରଙ୍କ ପାଖରେ, ତାର ନିଶ୍ଚିନ୍ତ ଭାବରେ ଶକ୍ତି ଅଛି। ତ ସେସବୁ ପାଠ କରିବା ଦ୍ୱାରା ଘରର ମାନେ ଯେତିକି ବି ମେମ୍ବର୍ସ ଥିବେ, ତାଙ୍କ କାନରେ ବି ଯଦି ପଡ଼ିଲା, ତାହେଲେ ପଠନ ଠାରୁ ଶ୍ରବଣରେ ବି ଅଧିକ ଶକ୍ତି ଅଛି, ବୁଝିହେଲା? ତେଣୁକରି ତାଙ୍କ ଉପରେ ବି ଏହାର ସୁପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ। ତ ଏଇଟା ବହୁତ ଥର ଆପଣମାନଙ୍କୁ କହିଲାଣି, କେବେ ବି ଧୀରେ ଧୀରେ ପଢ଼ିବେନି। ଯାହା ବି କିଛି ଠାକୁରଙ୍କ ପାଖରେ ପଢ଼ୁଛନ୍ତି, ଟିକେ ଜୋର ପାଟିରେ ପଢ଼ିବେ, ବୁଝିହେଲା? ତ ଆଶା କରୁଛି ଆଜି ଯାହା ଯାହା ବି କିଛି ଆପଣମାନଙ୍କୁ ଟିପ୍ସ ମୁଁ କହିଛି, ନିହାତି ରୂପେ ଆପଣମାନଙ୍କୁ ଭଲ ଲାଗିଥିବ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବି ଆପଣମାନଙ୍କ ସହିତ ପୁଣି ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ରହିଲି, ନମସ୍କାର।